ଖୁବ୍ ଶୀଘ୍ର ବାଜିବ ଆଇପିଏଲ୍ ବିଗୁଲ। ମହାମୁକାବିଲାରେ ଭାଗ ନେବେ 10 ଦଳ। ଅରେଞ୍ଜ କ୍ୟାପ୍ ପାଇଁ ଲଢ଼ିବେ 19 ବ୍ୟାଟର। ଆଇପିଏଲ୍ 2022 ପାଇଁ ଆଉ ଅଳ୍ପ ଦିନ ବାକି ଅଛି। 26 ମାର୍ଚ୍ଚରେ ବାଜିବ ଆଇପିଏଲ୍ ବିଗୁଲ। ଗୋଟିଏ ପଟେ ଏଥର ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ବଢ଼ିଥିବା କାରଣରୁ ମ୍ୟାଚ୍ର ଲିଗ୍ ପର୍ଯ୍ୟାୟ ଆହୁରି ରୋମାଞ୍ଚକର ହେବ। ସେପଟେ ଅରେଞ୍ଜ କ୍ୟାପ୍ ଆଉ ପର୍ପଲ କ୍ୟାପ୍ ପାଇଁ ବି ବଢ଼ିବେ ଦାବିଦାର। ସୂଚନା ଅନୁସାରେ, ପୂର୍ବରୁ ହୋଇଥିବା ଆଇପିଏଲ୍ରେ 9 ଥର ବିଦେଶୀ ଖେଳାଳି ଅରେଞ୍ଜ କ୍ୟାପ୍ ହାତେଇବାରେ ସଫଳ ହୋଇଛନ୍ତି ଏବଂ ଭାରତୀୟ ବ୍ୟାଟର ମାତ୍ର 5 ଥର ଅରେଞ୍ଜ କ୍ୟାପ୍ ହାତେଇଛନ୍ତି। ଗତ ଆଇପିଏଲ୍ରେ ଋତୁରାଜ ଅରେଞ୍ଜ କ୍ୟାପ୍ର ହକଦାର ହୋଇଥିବା ବେଳେ ଆଇପିଏଲ୍ 13ରେ କେଏଲ୍ ରାହୁଲ ହାତେଇଥିଲେ ଅରେଞ୍ଜ କ୍ୟାପ୍। ହେଲେ ଏବେ ଆଇପିଏଲ୍ 15ରେ ଏମିତି ସବୁ ବ୍ୟାଟର ଅଛନ୍ତି, ଯେଉଁମାନେ ଅରେଞ୍ଜ କ୍ୟାପ୍ର ପ୍ରମୁଖ ଦାବିଦାର ହେବାର କ୍ଷମତା ରଖନ୍ତି। ଚେନ୍ନାଇ ସୁପର କିଙ୍ଗସରେ ଋତୁରାଜ ଗାଇକୱାଡ, ମୋଇନ ଅଲି ମଧ୍ୟ ଏଥର ଆଇପିଏଲ୍ରେ ହୋଇପାରନ୍ତି ଅରେଞ୍ଜ କ୍ୟାପ୍ର ପ୍ରମୁଖ ଦାବିଦାର। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର ଆଉ ପୃଥ୍ୱୀ ଶ ମଧ୍ୟ ରହିଛନ୍ତି। ମୁମ୍ବାଇ ପକ୍ଷରୁ କ୍ୟାପ୍ଟେନ୍ ଶର୍ମାଙ୍କ ସମେତ ଇଶାନ କିଷାନ ଏବଂ ସୂର୍ଯ୍ୟକୁମାର ଯାଦବ ପ୍ରମୁଖ ଦାବିଦାର ହୋଇପାରନ୍ତି। କେକେଆର୍ ପକ୍ଷରୁ କ୍ୟାପ୍ଟେନ୍ ଶ୍ରେୟାସ ଆୟାର ଏହି ରେସ୍ରେ ଆସିପାରନ୍ତି। ସେହିପରି ରାଜସ୍ଥାନ ପାଇଁ ବଟଲର ଆଉ ସାମସନ ମଧ୍ୟ ବଡ଼ ପାରି ଖେଳି ଅରେଞ୍ଜ କ୍ୟାପ୍ର ଦାବିଦାର ପେଶ କରିପାରିବେ ବୋଲି ବିଶେଷଜ୍ଞ କହୁଛନ୍ତି। ଆରସିବି ପକ୍ଷରୁ ବିରାଟ, ମାକ୍ସୱେଲ୍ ଓ ନୂଆକରି ଟିମ୍ର କ୍ୟାପ୍ଟେନ୍ ରହିଥିବା ଫାଫ ଡୁପ୍ଲେସିସ୍ ରନ୍ରେ ଆଗରେ ରହିପାରନ୍ତି। ପଞ୍ଜାବ ପାଇଁ ଦୁଇ ଓପନର ଶିଖର ଧାୱନ ଓ ମୟଙ୍କ ଅଗ୍ରୱାଲ ରହିଛନ୍ତି। ସେପଟେ ଲକ୍ଷ୍ନୌ ପାଇଁ କେଏଲ୍ ରାହୁଲ ବଡ଼ ସ୍କୋର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ହାଇଦ୍ରାବାଦ ପାଇଁ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଓ ନିକୋଲାସ ପୁରନ ବଡ଼ ଦାବିଦାର ହୋଇପାରିବେ ଏବଂ ଗୁଜରାଟ ଲାୟନ୍ସ ପାଇଁ ଶୁଭମନ ଗିଲ୍ ଏକମାତ୍ର ଖେଳାଳି ଏହି ଦାବିଦାର ହୋଇପାରନ୍ତି। ସୂଚନା ଅନୁସାରେ, ଏପର୍ଯ୍ୟନ୍ତ ଖେଳାଯାଇଥିବା 14ଟି ଆଇପିଏଲ୍ ସିଜନ୍ ମଧ୍ୟରୁ କେବଳ 12 ଜଣ ଖେଳାଳି ଅରେଞ୍ଜ କ୍ୟାପ୍ ହାତେଇଛନ୍ତି। ସେଥିରୁ ୱାର୍ଣ୍ଣର ଏବଂ ଗେଲ୍ ଦୁଇଥର ଲେଖାଏଁ ଅରେଞ୍ଜ କ୍ୟାପ୍ର ହକଦାର ହୋଇଛନ୍ତି। Bureau report, rising Odisha.